ଏ ବେଙ୍ଗାବତୀ ଅଟଇ। ଗୋଟିଏ ପଟେ ରାବଣ ଧରିଲା ତହିଁ, ଆଉ ଗୋଟିଏ ପଟେ ଧରିଲା ବାଳି ରାଜନ।
ଆସ।
ମୋହର ନାରୀ ଏ କନ୍ୟା ରତନ।
ଧର।
ମୋର।
ଏ।
ଏଇ ଚୁପ୍।
ପାଟି ବାଲଟା ମାରିଦେବି।
ମୋହର ହାତରେ ଖଣ୍ଡା ମାର।
କିଛି କରିବନି, ତୋ ହାତରେ ଖଡ଼ା ମିଶି ଦିଅନି।
ହେଲେ ବାଳି କହିଲା ଏଇଟା ମୋର, ରାବଣ କହିଲା ଏଇଟା ଗୋଟିଏ ପଟେ ରହିଲା ବାଳି, ଆଉ ଗୋଟେ ପଟେ ରହିଲା ରାବଣ, ମଝିରେ ରହିଲା ବେଙ୍ଗାବତୀ।
ମୋର।
ଆ।
ଆଜ୍ଞା, ଇଏ କହିଲା ମୋର। ମୂର୍ଖ ପିଲା। ହେଲେ ଗୋଟିଏ ପଟେ ବାଳି, ଗୋଟିଏ ପଟେ ରାବଣ। ରାବଣ ବୋଇଲା ଏଇଟା ମୋର ସ୍ତ୍ରୀ, ବାଳି ବୋଇଲେ ଏଇଟା ମୋର ସ୍ତ୍ରୀ। ଇଏ ଝିକିଲା, ସିଏ ଝିକିଲା, ଦି ଜଣ ଯାକ ତ ବଳବାନ। ଆଜ୍ଞା, ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟ ଧରି ଝିକି ଦେଲେ ଦୁଇ ବୀର। ବେଙ୍ଗାବତୀ କନ୍ୟା ଚିରି ହୋଇଗଲା। ସହଜେ 8 ମାସ ଗର୍ଭ ଥିଲା, ଅଙ୍ଗ ଚିରି ହୋଇ ପୁତ୍ର ହେଲା ଜନମ। ଅଙ୍ଗଦ ବୋଲି ହେ ପିଲାଟାର ନାମ। ଏ ଯୋଉ ଦି ଜଣ ଯାକ ଯେତେବେଳେ ସମାନରେ ଧରି ଝିକି ଦେଲେ, ବେଙ୍ଗାବତୀ କନ୍ୟା ମଝିରୁ ଫଡା ହେଇଗଲା। ଏଣୁକରି ଅଙ୍ଗ ଚିରି ହେଇକିରି ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ଅଙ୍ଗଦ। ଏ ଯୋଉ ଅଙ୍ଗଦ ବୋଲି ପିଲାଟି ଜନ୍ମ ହେଲା ସେଠି। ହେଲେ ଦି ଫଡା ହେଲେ ବାଳି ହାତରେ ଗୋଟିଏ ଫଡା ଅଛି, ରାବଣ ହାତରେ ଗୋଟିଏ ଫଡା ଅଛି। ଦି ଜଣ ଯାକ ଯୁଦ୍ଧ କରିବାକୁ ବାହାରିଲେ। ବ୍ରହ୍ମା ବିଚାର କଲେ, ଯଦି ଦି ଜଣ ଯାକ ବଳରେ କିଏ କାହାକୁ କମ ନୁହନ୍ତି, ଯଦି ଯୁଦ୍ଧ କରିବେ ପୃଥିବୀ ଧ୍ୱଂସ ହେଇଯିବ। ମଝି ରହିଲା, ଆରେ ବାଳି, କଣ ହେଲା, କାହିଁକି ଯୁଦ୍ଧ କରିବାକୁ ବାହାରିଛ?
ଏ ରାବଣ, ଏ ପାପି ମୋ ମାଇପକୁ ଠିଆରେ ଫଡ଼ା କରୁଛି।
କଣ?
ଏ କଣ୍ଟକର ବଧିର।
ତା ବାପା ଦେଇଛି ମତେ ବିବାହର।
ରାବଣ କହିଲା ଯେ ତା ବାପା ମତେ ବେଦୀ ଉପରେ ବିବାହ ଦେଇଛି, ତେଣୁ ସେ କନ୍ୟା ଉପରେ ମୋର ଅଧିକାର ଥିଲା, ଇଏ ଝିକିରି ଫଡା କରିଦେଲା।
ହଁ। ଦେଇଛି, ମୋର ଅଧିକାର। ତୁ ଝିକିରି ଫଡା କରିଦେଲୁ ମୋ ପାଇଁ।
ହଉ ଠିକ ଅଛି, ଦିଟା ଯାକ ଫଡା ଦିଏ।
ଦିଟି ଯା।
ନିଅ।
ଆଜ୍ଞା, ଦୁଇଟି ଫଡା ଏକାଠି କଲେ, ଜୀବନ୍ୟାସ ମନ୍ତ୍ର ହେ ଜଳ ସିଞ୍ଚିଲେ, ପୁନରପି ତାକୁ ଦେଲେ ଜୀବଦାନ। ବିଚାର କରିଲେ ବ୍ରହ୍ମା ଯେ ଜାଣ, ଏ କନ୍ୟା ଏବେ ମୁଁ ଯେ କାହାକୁ ଦେବି, ଏ କନ୍ୟା ଏବେ ମୁଁ ହିଁ କାହାକୁ ଦେବି? ଦୁଇ ଜଣ ବର ତ ରହିଲେ ଭାବି। ବ୍ରହ୍ମା କଣ କଲେ, ଦି ଫଡାକୁ ଆଉଥରେ ଏକାଠି କରିଦେଇକିରି ଜୀବଦାନ ଦେଇଦେଲେ। ବିଚାର କଲେ, କନ୍ୟା ହାତ ଗୋଟିଏ, ବର ହେଲେ ଦି ଜଣ। ବର୍ତ୍ତମାନ ଝିଅ ଏବେ କାହାକୁ ଦେବି? ଏବେ ବାଳିକି ଦେବି ନା ରାବଣକୁ ଦେବି? ଆମ ଭିତରେ ବର୍ତ୍ତମାନ ରହିଲା ଏଇ,
ଏ, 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 ଏ,
କିଏ ହେଲା ରେ? କିଏ ହେଲା ରେ? ଆଉ
ଜବରଦସ୍ତି, ଜବରଦସ୍ତି ନାଇଁ।
ଓରେ, ଆଉ ଥରେ ଫଡ଼ା କଥା କି ରେ?
ନାଇଁ, ଆଉ ଥରେ ଫଡା କରିଦା।
ଆ?
ହେଇଯାଇଛି।
ହେଇଯାଇଛି, ଆଉ ଫଡା କରିବା କି?
କି ହେଲା ରେ? ମୁଁ ତାକୁ ଭଲ ପାଉଥିଲି ରେ, ମତେ ଦେଇଦବାକୁ ପଡିବ ନା ଆଉ।
ଆରେ ସେ କନ୍ୟା ବର୍ତ୍ତମାନ ମୋ ହାତରେ, ମୋ ଦାୟିତ୍ୱରେ ଏବେ।
ଏ ମୋ ଆଡୁ ପିଲାଟି ଅଛି।
ସେ ପିଲାଟା ଆଉ ତୁ ନାଇଁ।
ଆଉଥରେ ତାକୁ ମୁଁ ପୁଣି ପୁନର୍ଜୀବନ ଦେଇଛି ତାକୁ ଏବେ।
ପିଲା ମୋର, ମାଇପାଗ କାହାର କି ହବ କି ରେ?
ରହରେ।
ଆଁ?
ବର୍ତ୍ତମାନ ଭଦ୍ରଲୋକକୁ ପଚାରିବା, ଏ ଝିଅ ଉପରେ କାହାର ଅଧିକାର ଅଛି? ଆଜ୍ଞା, କାହାକୁ ଦେବା? ବାଳିକି ଦେବା ନା ରାବଣକୁ ଦେବା? ଆଜ୍ଞା, କାହାକୁ ଦେବା କୁହନ୍ତୁ? ବର୍ତ୍ତମାନ କନ୍ୟା ଉପରେ ଅଧିକାର କାହାର ହବ?
ମୋର।
ଧୀର।
ମୁଁ ବିବାହ ହେଇଛି।
ଏ ତୁ ବିବାହ ଚଳିବନି, ଏବେ ଇଲେକ୍ସନ ଚାଲିଛି, ଭୋଟ ତାର ପାଇକିନା ତାର। କାହାକୁ ଦବା? ଦେଖ, ଭୋଟ ମୋର ଅଧିକା ଅଛି, ଦିଅ।
ରହ, ରହ, ରହ।
ନାଇଁ, ପିଲା।
ଆରେ ମୁଁ ହଉଛି ବ୍ରହ୍ମା, ମୁଁ ବିଚାର କରିବି ଆଇନ କଣ ଲେଖା ହେଇଛି, ନ୍ୟାୟ ସଙ୍ଗତ କଣ ଅଛି।
ହଁ।
ଶାସ୍ତ୍ର ଲେଖା ହେଇଛି ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
କନ୍ୟା।
ଆମ ପାଖରେ 100 ଭରଣ ଜମି ଥିବ, କିନ୍ତୁ ସରକାର ପଟ୍ଟା ନ ଦେଲେ ଏକା ଜମି ଉପରେ ଆମର ଅଧିକାର ନାହିଁ। ଜାଗା ଅଛି ସତ ଆମର, କିନ୍ତୁ ସରକାର ପଟ୍ଟା ନ ଦେଲା ଯାକ ଜମି ଉପରେ ଆମର ଅଧିକାର ନାହିଁ। ଏଣୁ ରାଜଦତ୍ତ ଭୂମି, ପିତୃଦତ୍ତ କନ୍ୟା। ବେଦୀ ଉପରେ ବାପା ଯାହାକୁ ବିବାହ ଦେଇଥିବ, କନ୍ୟାର ଉପରେ ଅଧିକାର ହଉଛି ତାହାର। ଏଣୁକରି ବେଦୀ ଉପରେ ବିବାହ ହେଇଛି କିଏ ମା? ବିବାହ ହେଇଛି ରାବଣ। ଏଣୁକରି ବ୍ରହ୍ମା ବିଚାର କଲେ କନ୍ୟା ଉପରେ ଅଧିକାର ହଉଛି ରାବଣ। କନ୍ୟାଟି ଦେଇଦେଲେ ରାବଣକୁ। ଆଣିଲେ ପୁଅଟିକି, ଭାବିଲେ ପୁଅଟି କାହା ଦ୍ୱାରା ଜନ୍ମ ହେଇଛି? ହେଲେ ଚିତ୍ତ ଜାଣେ ପାପ, ମା ଜାଣେ ବାପ। ବେଙ୍ଗାବତୀକି ପଚାରିଲେ, ବୋଲେ ମା, ଏ ଯୋଉ ପୁଅଟା ରାବଣ ଔରସରେ ନା ବାଳି ଔରସରେ?
ବାଳି।
ବାଳି ଔରସରେ। ଏଣୁ ପିଲାଟି ହବ ବାଳିର। ତେଣୁ ବାଳି ଟିକେ ଦେଲେ ପୁଅଟିକି, କନ୍ୟାଟି ଦେଲେ, କହିଲେ ଆଜିଠୁ ତୋ ନାଁ ବେଙ୍ଗାବତୀ ହବନି, ମନ୍ଦ କର୍ମ କରି ତୁ ପୁତ୍ର ଜନ୍ମ କରେଇଛୁ, ଆଜିଠୁ ତୋ ନାଁ ହବ ମନ୍ଦୋଦରୀ। ପୁଣି ମନ୍ଦକର୍ଣ୍ଣ ଋଷି ପାଖରେ ତୁ ଥିଲୁ, ପାଳିତ ହେଇଥିଲୁ, ଏଣୁ ତୋର ବେଙ୍ଗାବତୀ ନାଁଟା ଆଜିଠୁ ଲୁଚିଯିବ, ଆଜିଠୁ ତୋ ନାଁଟି ହବ ମନ୍ଦୋଦରୀ। ଯେହେତୁ ମନ୍ଦ କର୍ମ କଲୁ ତୁ, ଏଣୁ ତୋ ନାଁ ହବ ମନ୍ଦୋଦରୀ। ହେଲେ ଝିଅ ଟିକେ ଦେଲେ ରାବଣକୁ, ପୁଅ ଟିକେ ଦେଲେ ବାଳିକି।
ତୋ ବପା କାଳେ କେବେ ବୋମା ହେଇଥିଲୁ? ଗୋଟେ ଗଛ ପାହାଡ଼ରେ ତୋର ଚାରିଟାକ ମୁଣ୍ଡ ଓହ୍ଲେଇ ଦେଇ ଚିହ୍ନିଛୁ କି?
କଣ ହେଲା?
ଓଇରେ, ମୋର କହଳ ପିଲାଟାକୁ ମତେ ଦଉଛୁ, ତା ମାଟାକୁ ସେପଟେ ଦଉଛୁ, ଏ ପିଲାଟାକୁ ନେଇକି ମୁଁ ଚାଟିବି ରେ ପୁଅ।
ଆରେ ବାଳି, ଆରେ ବେଦୀ ଉପରେ ବିବାହ ହେଇଛି ସିଏ, ଏଣୁକରି ଝିଅ ଉପରେ ଅଧିକାର ହଉଛି ରାବଣର।
ହଁ।
ମୋର।
ତୋ ଔରସରେ ଜନ୍ମ ହେଇଛି ପିଲାଟା, ଏଣୁକରି ପିଲା ଉପରେ ଅଧିକାର ହଉଛି ତୋର। ଏଣୁ ତୁ ତାକୁ ନେଇକରି ପାଳେ, ତୋର ଗୋଟେ ତାର ଗୋଟେ, ଭାଗ ଛେଡ଼େଇଦେଲୁ।
ଓ ପାଳି ଯେ ଯା, ମାର ଟିକେ କଷ କ୍ଷୀର ଖାଇ ପଳିଆ, ନହେଲେ ତୁ ସବଳ ହବୁନୁ। ଯା ଯା।
ହେଲେ ଏଇଠି ପୁଅ ପଚାରୁଛି ମାକୁ, ବାପା ଡାକିବି କାହାକୁ? ଇଏ ଗୋଟେ ପ୍ରଶ୍ନ ନା ନାହିଁ? ପୁଅ ପଚାରୁଛି ମାକୁ, ବାପା ଡାକିବି ଏବେ କାହାକୁ? ଆକୁ ଡାକିବି ନା ତାକୁ ଡାକିବି? ତୁ ତ ସିଆଡେ ଗଲୁ, ଇଆଡେ ଆ ପାଖରେ ଜନ୍ମ ହେଇଛି, ବର୍ତ୍ତମାନ ବାପା ଏବେ କାହାକୁ ଡାକିବି? ଏଣୁ ଅଙ୍ଗଦର ଦିଟା ବାପା, ଗୋଟେ ହେଲା ବାଳି, ଆଉ ଗୋଟେ ହଉଛି ମଧ୍ୟ ରାବଣ।
ମୁଁ ମୁଁ ବନସ୍ତ ଭିତରେ ପ୍ୟାର କରିଥିଲି ପରା।
ତ ବାଳି ହଉଛି। ଏଣୁ ପାନ ତ ପାନ, ବଙ୍ଗାଲି ପାନ, ମା ବିଭା କାଳେ ପୁଅ ଜନ୍ମ।
ଚାପଳା।
ବିବାହ ହେଲା ସମୟରେ ଅଙ୍ଗଦ ଜନ୍ମ ହେଇଥିଲା ଆଜ୍ଞା। ହଉ। ଦଉନୁ ତାକୁ 10 5 ଦେଇ ଦଉନୁ।
ନେ, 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 ଖା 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 ରେ ତୁ ଖା ଖା, ତୋ ମା ଗର୍ଭ ଥିଲା ଖାଇନଥିଲା, ଖା।
ହଉ, ଠିକ।